ପୁଣି ରାସ୍ତାରେ ଧାନ ବସ୍ତା ରଖି ରାସ୍ତା ଅବରୋଧ କଲେ ଚାଷୀ। କଳାହାଣ୍ଡି ଜିଲ୍ଲାର ବିଭିନ୍ନ ଧାନ ମଣ୍ଡିର ଟୋକନ ଲାପ୍ସ ହେବା କାରଣରୁ ଆଜି ମୋଟେର ଜୟପାଟଣା ରାସ୍ତାରେ ଥିବା ଗୁନଗୁନିଆଠାରେ ଧାନ ବସ୍ତା ରଖି ରାସ୍ତା ଅବରୋଧ କରିଛନ୍ତି ଚାଷୀ। ତେବେ ନିର୍ଦ୍ଧାରିତ ସମୟରେ ମଣ୍ଡିକୁ ଧାନ ନେଇଥିଲେ ମଧ୍ୟ ଟୋକନ ଲାପ୍ସ ହୋଇଯାଇଥିବାରୁ ଚାଷୀ ଧାନ ବିକ୍ରି କରିପାରୁନି। ଫଳରେ ହଜାର ହଜାର କ୍ୱିଣ୍ଟାଲ ଧାନ ମଣ୍ଡିରେ ପଡ଼ି ରହି ଗଜା ହେବା ସହ ନଷ୍ଟ ହେବାକୁ ବସିଲାଣି। ବାରମ୍ବାର ପ୍ରଶାସନକୁ ଜଣାଇଥିଲେ ମଧ୍ୟ ପ୍ରଶାସନ କୌଣସି ସୁଫଳ ମିଳୁନଥିବାରୁ ବାଧ୍ୟ ହୋଇ ରାସ୍ତା ଅବରୋଧ କରିଛନ୍ତି ଚାଷୀ।
ମୋର ନାଁ ବେଣୁପାଣି ଦୁର୍ଗା, କଳାହାଣ୍ଡି ଜିଲ୍ଲା ଯୁବ କଂଗ୍ରେସ କମିଟି ସାଧାରଣ ସମ୍ପାଦକ ଅଛି। ଆଜିର ଉଦ୍ଦେଶ୍ୟ ହେଉଛି ଆଜ୍ଞା, ଦେଖନ୍, ଚାଷୀ ରହୁଛେ ଧାନ ଆର୍ ମଣ୍ଡିରୁ ନେଇ ଉଠବା ଆର୍ ରିଟୋକନ୍ କରବା ଲାଗି ଆଜି ଆମେ କଳାହାଣ୍ଡି ଯୁବ କଂଗ୍ରେସ କମିଟି କଂଗ୍ରେସ ଦଳ ଆଜି ଆମେ ଦାବି କରୁଛୁ। ଚାଷୀର ହକ୍ ଏବଂ ଅଧିକାରର ଲଢ଼େଇ ଲାଗି ଆମେ ରାଜରାସ୍ତାରେ ଆଜି କଳାହାଣ୍ଡି କଂଗ୍ରେସ କମିଟି ଆଜି ରାଜରାସ୍ତାରେ ଓହ୍ଲେଇଛେ। ହଁ, ସରକାର ବିପୁଳ ପରିମାଣରେ ଦାୟୀ ଅଛେ। ଚାଷୀର ଯଦି ଧାନ ନେଇ କିଣି ପାରୁଛେ ବୋଲେ ଆମେ ସରକାରକେ ଦାବି କରୁଛୁ, ସରକାର ଇସ୍ତଫା ଦେଇ ଦିଅନ୍। ଯଦି ଚାଷୀର ଭାରତବର୍ଷର ଗୋଟେ ମେରୁଦଣ୍ଡ, ଭାରତବର୍ଷର ମେରୁଦଣ୍ଡକେ ଆଜି ସରକାର ଭାଙ୍ଗବାର ଉପରେ ତାର ପ୍ରୟାସ କରିଛେ, କିନ୍ତୁ କଂଗ୍ରେସ ଦଳ ଯେନ୍ ପର୍ଯ୍ୟନ୍ତ ଥିବା ପର୍ଯ୍ୟନ୍ତ ତାର ଶେଷ ନିଶ୍ୱାସ ଯାଏଁ, ଅନ୍ତିମ ନିଶ୍ୱାସ ଯାଏଁ ଲଢ଼େଇ ଜାରି ରଖବା। ଯେତେ ଦିନ ପର୍ଯ୍ୟନ୍ତ ଚାଷୀର ହକ୍ ଏବଂ ଅଧିକାର ନେଇ ମିଳିଛେ, ସେତେ ଦିନ ପର୍ଯ୍ୟନ୍ତ ରାଜରାସ୍ତାରେ କଂଗ୍ରେସ ଦଳ ତାର ଲଢ଼େଇ ଜାରି ରଖିଥିବା।
ମୋ ନାଁ ଦିଗମ୍ବର ଦୁରିଆ ଆଜ୍ଞା, ମୁଇଁ କଂଗ୍ରେସ ଦଳର କର୍ମକର୍ତ୍ତା ଅଛି। ଯେ ବିଗତ ଦିନରେ ପ୍ରାୟ 1.5 ମାସ ହେଇଗଲା ନା, କଳାହାଣ୍ଡିର ଚାଷୀ ହଜାର ହଜାର ସଂଖ୍ୟାରେ ହଜାର ହଜାର କ୍ୱିଣ୍ଟାଲ ଧାନ ବିଭିନ୍ନ ମଣ୍ଡିରେ ଦେଇଛନ୍, କିନ୍ତୁ ସେ ମଣ୍ଡିର ଧାନ ଟୋକନ ଲ୍ୟାପ୍ସ ହେବା ଯୋଗୁଁ 1.5 ମାସ ହେଇଗଲାନ ଆଜ୍ଞା, ସେ ଧାନ ନେଇ ଉଠୁଛେ। ଇଥାର ଲାଗି ଚାଷୀମାନେ ବାରମ୍ବାର ଜିଲ୍ଲା ପ୍ରଶାସନକେ ଜଣେଇଛନ୍, କଲେକ୍ଟରକେ କହିଛନ୍, ସବ୍ କଲେକ୍ଟରକେ କହିଛନ୍, ACSକେ କହିଛନ୍, ମୁଖ୍ୟମନ୍ତ୍ରୀକେ ଆମେ ଦାବି ଦେଇଛୁ, କିନ୍ତୁ କୌଣସି ପ୍ରକାର ସରକାର ସେମାନଙ୍କର ଧାନ କିଣିବାର ବ୍ୟବସ୍ଥା ନାଇଁ କରବାର। ଆମେ ଆନ୍ଦୋଳନ କରୁଛୁ, ସରକାରକେ କହିବା ଲାଗି ଚାହୁଁଛୁ ଯଥାଶୀଘ୍ର ଟୋକନ ଯେନ୍ଟା ଲ୍ୟାପ୍ସ ହେଇଛେ ତାକେ ରିଜେନେରେଟ୍ କରନ୍ ଆଉ ଧାନ ଘିନବାର ବ୍ୟବସ୍ଥା କରନ୍। ଯେତେ ମଣ୍ଡିରେ ଧାନ ପଡ଼ିଛେ ସବୁ ଧାନ ଘିନନ୍, ଦରକାର ପଡ଼ିଲେ ବାହାର ଜିଲ୍ଲାର ମିଲ୍ସକେ ବି ଡାକି କରି କିଣନ୍ ସିନା, ଚାଷୀର ଆଖିରେ ଯେନ୍ ଲୁହ ଝରୁଛେ ତାକେ ବନ୍ଦ କରବାର ବ୍ୟବସ୍ଥା କରନ୍। ନାଇଁ ହେଲେ ଆଗାମୀ ଦିନରେ ଚାଷୀ ଆନ୍ଦୋଳନ ଦୁର୍ବାର ଜନ ଆନ୍ଦୋଳନ ହେବା।
ଧାନ ଗଦା ଦିକେ ନେମୁ, ଗଦେଇ ଗଦେଇ ନେମୁ ଯେ ସିଧା ଭବାନୀପାଟଣା ସବ୍ କଲେକ୍ଟର ଅଫିସ ତକ ହେତ୍କି ଧାନ ଅଛି। କମ ସେ କମ ଚାଷୀର କଥା ଟିକେ ବୁଝବା ଲାଗି ଚେଷ୍ଟା କର ସରକାର। ଇଟା ଲୋକକେ ଭକୁଆ ନେଇ ବନାହ। ଯଦି ଚାଷ କରବା ଲାଗି ତମେ କାଲିଆ ଯୋଜନା ଦେଇ ପାରୁଛ ବେଲେ ଚାଷୀର ଧାନ କେ କରବା ଆଜି ଘର ପତେ ନେଇ ନେବାର আর ଟୋକନ କେ ଲ୍ୟାପ୍ସ କରି କରି ତମେ ରାଜନୀତି ଖେଲୁଛ ଚାଷୀ ସାଙ୍ଗେ। ଚାଷୀ ସାଙ୍ଗେ ରାଜନୀତି ନେଇ ଖେଲ। ଚାଷୀ ଚାହିଁଲେ ବହୁତ କିଛି କରିଦେଇ ପାରବା। ସେଥିର୍ଲାଗି ରିଟୋକନର ବ୍ୟବସ୍ଥା ଆପଣଙ୍କୁ ଅନୁରୋଧ କରି କରି କୁହାହଉଛେ, ଆପଣ ରିଟୋକନ ବ୍ୟବସ୍ଥା ଅତି ଶୀଘ୍ର କରାଯାଉ ଆର୍ ଚାଷୀର ଧାନ ମଣ୍ଡିରୁ ଉଠାଯାଉ।
କଳାହାଣ୍ଡି ଜିଲ୍ଲା କଳମପୁରରୁ ମହମ୍ମଦ ମଞ୍ଜୁର ଲାହିଙ୍କ report, Mahak TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।